ବିହା ସିଜିନ୍ ବି ପଲେଇ ଆସିଲାନ, ସମସ୍ତେ ଶାଢ଼ୀ ଖୋଜୁଥିବେ। ଆଉ ଅରିଜିନାଲ୍ ପାଟ ଶାଢ଼ୀ ଯେନ୍ ସମ୍ବଲପୁରୀ ପାଟଟା, ଇ ସବୁ ଶାଢ଼ୀରୁ ଇ ଶାଢ଼ୀଟା ହଉଛେ ଏକ ନମ୍ବର। ଆଉ ଆମେ ସମ୍ବଲପୁରୀ ପାଟ ଯୁଡ଼େ ବୁନୁଛୁଁ, ଦୁଇ ପ୍ରକାର ଡିଜାଇନ୍, ମାନେ ଦୁଇଟା ଡିଜାଇନ୍ର ପାଟ ଶାଢ଼ୀ ଯେନ୍ ବୁନା ହଉଛି। ମାନେ ଇଟା ଗୋଟେ ଯେନ୍ ଶାଢ଼ୀ ବୁନୁଛେଁ, ଇଟା ଗୋଟେ ଡିଜାଇନ୍, ଆଉ ଗୋଟେ ଡିଜାଇନ୍ ଗଲା ଅଛେ, ମୁଇଁ ତମକୁ ଦେଖେଇ ଦେଇଛେ। ମୁଇଁ ବହୁତ ଭିଡ଼ିଓ ଛାଡ଼ି ଦେଇଛେଁ ବି, ଦେଖିଲେ ଜାନିପାରବ ଯେ କେତେ ଭିଡ଼ିଓ ମୁଇଁ ଛାଡ଼ି ସାରିଲିନ। ଶାଢ଼ୀ ଦୁଇଟା ଡିଜାଇନ୍ର ଆମେ ବୁନୁଛୁଁ ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୋତେ ବହୁତ ଜଣ କମେଣ୍ଟରେ କହିଛନ୍ କି ଏତ୍କି ଆମେ 28,000ରେ ଘିନିଛୁଁ, 33,000ରେ ଘିନିଛୁଁ, 15,000ରେ ଘିନିଛୁଁ, 18,000ରେ ଘିନିଛୁଁ। କିନ୍ତୁ ନାଇଁ, ଶାଢ଼ୀ କମ୍ ରେଟ୍। କମ୍ ରେଟ୍ ବୋଲେ କାଣା ଜାଣିଛ? ଏଇଟା ହଉଛେ 15,000 ଟଙ୍କା ବିକ୍ରି। ଆଉ ଆମେ ଯେନ୍ ବୁନିକି ସାହୁକାରକେ ଦେଉଛୁଁ, ବୁନିକି ଯେନ୍ ସାହୁକାରକେ ଶାଢ଼ୀଟା ଆମେ ଦେଉଛୁଁ, ଆମକୁ ଦେଉଛେ ସେ 6500। ଆଉ ଇତାର ବିକ୍ରି ହଉଛେ 15,000 ଟଙ୍କା। ଆଉ ଯଦି ହାଇଫାଇ ଦୁକାନକେ ଯିବ, ବଡ଼ ଦୁକାନକେ ଯିବ ବୋଲେ ଇ ଶାଢ଼ୀର ରେଟ୍ ତମକୁ ଜହଟେ ବତାବା। ଆଉ ମୋତେ ବହୁତ ଜଣ କମେଣ୍ଟରେ ବି କହିଲେନ, କିନ୍ତୁ ଯାନେ ନାଇଁ ମିଲବା ଯେନ୍ ଆଡ଼େ ଜହ ରେଟ୍, ଆଉ କାଁ କରିବା, କିଛି ନାଇଁ। ତ ସବୁଆଡ଼େ ସମାନ ନାଇଁନ। ଆଉ ତମେ ଯଦି ଘେନବାର୍ ଲାଗି ଚାହୁଁଛ, ଆଗ ବୁନକାର ପାସ୍କେ ଯିବ ଆଉ ବୁନକାର ପାସେ ପଚାରବ, ସେ ବେପାରୀରେ ଏଥର କଣ୍ଟାକ୍ଟ କରିଦେବେ। ତମେ କହିଦେଲେ ସେ ବେପାରୀନୁ ଯାଇକି ଶାଢ଼ୀ ଧରି ଆନବ, ତମକୁ ଟିକେ କମ୍ ଦାମରେ ପଡ଼ିପାରବା। ଆଉ ମୋତେ ବହୁତ ଜଣ କହିଲେନ, ଏତେ ଦାମ ଯେତେବେଲେ ବୋଲୁଛନ୍, ତ ମୁଇଁ ଶାଢ଼ୀ ବୁନୁଛେଁ ଯେତେବେଲେ ଆଉ ଭିଡ଼ିଓ ବି ଫ୍ୟାମିଲି ବ୍ଲଗ୍ ମୁଇଁ ଯେତେବେଲେ ବନାଉଛେଁ, ଆଉ ସବୁ ବିଷୟରେ ମୁଇଁ ଟିକେ ଟିକେ ଛାଡ଼ୁଛେଁ। ଆଉ ଶାଢ଼ୀ ବିଷୟରେ ଯେତେବେଲେ ମୋତେ ତମେମାନେ ପଚାରୁଛ, ତ ମୁଇଁ ଭାବିଲି ଭିଡ଼ିଓଟା କରିଦେସି। ତ ମୁଇଁ ବୁନୁଛେଁ, ଦେଖ, ଆମେ ନିଜେ ହାତେ ତିଆରୁଛୁଁ ଅରିଜିନାଲ୍ ପାଟ ଶାଢ଼ୀ। ଆଉ ବିହା ସିଜିନ୍ ବି ଭାଗି ଆସିଲାନ, ଏବେକା ଶାଢ଼ୀ ତ ରେଟ୍ ହେବା। ଯେନ୍ମାନେ ଘେନବାର୍ ଲାଗି ଚାହୁଁଛନ୍, ଯାର୍ ଦରକାର ଅଛେ, ସେ ଟିକେ ଜଲ୍ଦି ଘେନି ଦିଅ, ନହେଲେ ଏବେକା ବିହା ସିଜିନ୍ ଆସିଲା, ବହୁତ ହିଁ ରେଟ୍ ହେବା। ଆଉ ଶାଢ଼ୀ ଯେତେବେଲେ ଆମେ ବୁନସୁଁ, କେତେ ପରିଶ୍ରମ କରବାର୍ ଲାଗି ପଡ଼୍ସି ଆମକୁ। ରନ୍ଧା ବଢ଼ା, ତାପରେ ଛୁଆର ସେବା, ତାପରେ ସବୁ ମଜା ଧୁଆ, ସବୁ ଏମିତି କାମ, ଶାଢ଼ୀର କାମ, ସୂତା ଗୁରା, କଣା କରା, ବାଧି ଗୁରା, ସବୁ କଣା କରିକି, ସବୁ କାମ କରିକିରି ଲୁଗା ବୁନବାର୍ ଲାଗି ବି ପଡ଼୍ସି ଟିକେ ଟିକେ। ଆଉ ମୁଇଁ କେତେବେଳେ ବୁନସି, କେତେବେଳେ ନାଇଁ ବୁନେ ବି। ଆଉ ଘରେ ଶିବାନୀର ବାପା ବୁନସନ୍। ଆଉ ଏବେକା ମୁଇଁ ଶାଢ଼ୀ ବୁନଲି, ତ ତମକୁ ଟିକେ ଭିଡ଼ିଓ ଦେଖେଇଦେମି ବୋଲି। ଆଉ ଯଦି ତମକୁ ମୋର୍ ଭିଡ଼ିଓ ଭଲ୍ ଲାଗଲା, ଯେନ୍ମାନେ ନୂଆ ଅଛନ୍, ତପସ୍ଵିନୀ ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ। ଆଉ ଜାଣା ଡାଉଟ୍ ଅଛି, ମୋତେ କମେଣ୍ଟରେ କହିବ, ମୁଇଁ ତମକୁ ରିପ୍ଲାଏ ଦେମି। ଆଉ ଶାଢ଼ୀ ବିଷୟରେ ତ ମୁଇଁ ଜାନିଛେଁ, ଯେତ୍କି ଜାନିଛେଁ ତମକୁ ସେ ବିଷୟରେ ହିଁ କହିମି। ଆଉ ତମେ ମୋତେ କମେଣ୍ଟରେ କୁହ, ମୁଇଁ ତମକୁ ରିପ୍ଲାଏ ଦେବାର୍ ଲାଗି ରେଡ଼ି ଅଛେଁ। ଆଉ ଯଦି ମୋର୍ ଭିଡ଼ିଓ ତମକୁ ଭଲ୍ ଲାଗଲା, ମୋତେ ଗୋଟେ ଲାଇକ୍ କରିଦେବ ଆଉ ମନେ କରିକିରି ସବସ୍କ୍ରାଇବ୍ କରିଦେବ। ମୁଇଁ ଆଗକେ ଆହୁରି ନୂଆ ନୂଆ ଭିଡ଼ିଓ ତମର୍ ଲାଗି ଆନମି ଆଉ ଚେଷ୍ଟା କରୁଛେଁ ଭିଡ଼ିଓ ଆହୁରି ବଢ଼ିଆ ହେବାର୍ ଲାଗି। ଆଉ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ମାନେ ତମକୁ, ମୋତେ କମେଣ୍ଟରେ କହିବ। ଅରିଜିନାଲ୍ ପାଟ ଶାଢ଼ୀ ବହୁତ ବଢ଼ିଆ ଭାବରେ ବିକ୍ରି ହଉଛେ। ଆଉ ଯେନ୍ ବିକ୍ରି ହଉଛେ, ଆମର୍ ସେ ସାହୁକାର, ସାହୁକାର ବୋଲେ କି ଜାଣିଛ? ଯେନ୍ ଯିଏ ଆମକୁ ସୂତା ଦେଉଛେ, ଯିଏ ଆମକୁ ମଜୁରୀ ପଇସା ଦେଉଛେ, ସେ ହେଉଛେ ସାହୁକାର। ତାହାକୁ ଆମେ ସାହୁକାର ବୋଲିକି କହିସୁଁ। ତ ଆମକୁ ଶାଢ଼ୀ ଯେନ୍ ବୁନିକି ଦେସୁଁ ତାହାଙ୍କୁ ଆମେ ସାହୁକାର ବୋଲିକିରି କହିସୁଁ। ଆଉ ଆମର୍ ସାହୁକାର ସୂତା ଦେସି, ତ ଆମେ ଶାଢ଼ୀ ବୁନିକିରି ତାହାଙ୍କୁ ଦେସୁଁ ଆଉ ସେମାନେ ବେପାର କରସନ୍ ଆଉ ସେମାନଙ୍କୁ ବେପାର କରସନ୍ ବୋଲିକିରି ବି କହିସନ୍। ଆଉ ଆମେ ଯେତେବେଳେ ମେହେରମାନେ ଶାଢ଼ୀ ବୁନୁଛୁଁ, ଆଉ ତମେମାନେ ଶାଢ଼ୀ, ଅରିଜିନାଲ୍ ପାଟ ଶାଢ଼ୀ ଯେତେବେଳେ ଘେନୁଛ, ବହୁତ ଲସ୍ରେ ପଡ଼ିଯାଉଛ। ଆଉ ଏତେ ଲସ୍ରେ ପଡ଼ିଯାଉଛ, ମୋତେ ବହୁତ ହିଁ ଖରାପ ଲାଗୁଛି ବି। ଆଉ ମୋତେ କମେଣ୍ଟରେ ତମେ କହିଲନ ବି, ଆଉ ତମେ ଯେତେବେଳେ କମେଣ୍ଟରେ କହିଛ କି ଏତେ ଲସ୍ରେ ଆମେ ପଡ଼ିଗଲୁ ବୋଲେ, ମୋତେ ବହୁତ ଖରାପ ଲାଗଲା। ଆଉ ସେଥିର୍ଲାଗି ବି ମୁଁ ଭାବିଲି କି ଭିଡ଼ିଓଟେ କରିଦେସି। ଆଉ ତମେ ଯେନ୍ ଶାଢ଼ୀ ମାନେ ଘେନୁଛ, ପାଟ ଶାଢ଼ୀ।
ଅରିଜିନାଲ୍ ପାଟ ଶାଢ଼ୀ ଯେନ୍ ଘେନୁଛ, ତମେ ନାଇଁ ଜାନି। ତ ଆମେ ମେହେରମାନେ ଟିକେ ଶାଢ଼ୀ ବିଷୟରେ ଜାନସୁଁ, କାରଣ ଆମେ ସମସ୍ତେ ଶାଢ଼ୀ ବୁନସୁଁ। ଆଉ ଘରେ ଯାହା ଅଛୁଁ ସମସ୍ତେ, ତ ଯିଏ ଚାକିରି ନକରି କରୁଛେ, ସେ ଜଣେ କରୁଥିବା ଆଉ ସମସ୍ତେ ତାର୍ ପଇସାକେ ଭାଗ ବଟା କରିକିରି ଖାନା ପିନା ଏତେ ଚାଲ୍ସି। କିନ୍ତୁ ଆମର୍ ପଇସା ଆମେ ମେହେର ସମାନେ ସମସ୍ତେ ଶାଢ଼ୀ ବୁନସୁଁ ଆଉ ଶାଢ଼ୀ ବୁନିକିରି ପଇସା ଯେନ୍ ଆନସୁଁ ଆମର୍ ସିଏ। ଆଉ ମେହେରମାନେ କେନ୍ତା ଖର୍ଚ୍ଚା ବର୍ଚା କରସନ୍, ତମେ ତ ଜାନିଥିବ। ଆଉ ଏତେ ସହଜରେ ବି ମେହେରମାନଙ୍କୁ ଏତେ ସହଜରେ ବି ଚାକିରି ନାଇଁ ମିଲେ। ତ ଆମେ ମେହେରମାନେ ବୋଲିକିରି ବି ନାଇଁ, ଆଉ ଅଲଗା ଜାତିର ଲୋକମାନେ ବି ଗୁଟେ ଯୁଡ଼େ ଏନ୍ତା ଶାଢ଼ୀ ଶିଖି ପାରିଲେନ। ତ ଆମର୍ ଗାଁନେ ବି ଏନ୍ତା ଅଲଗା ଲୋକ୍ ବି ଅଛନ୍, ଏନ୍ତା ଅଲଗା କାଷ୍ଟର ବି, ସେମାନେ ବି ଶାଢ଼ୀ ବୁନି ପାରିଲେନ। ତ ଏଇଟା ନୂଆ ଯେତେବେଲେ ବିହା ସିଜିନ୍ ଆସିଲାନ, ସମସ୍ତେ ଶାଢ଼ୀ ଘିନବାର୍ ଲାଗି ତମେ ଯେନ୍ ହାଇଫାଇ ଦୁକାନକେ ପଲେଇ ଯାଇଛ, ତମକୁ ସେ ଦେଖିକି, ତମର୍ ଚେହେରାକେ ଦେଖିକି ସେମାନେ ରେଟ୍ ବତେଇ ଦେସନ୍। ଆଉ ଏନ୍ତା ଭାବରେ କହେସନ୍, ମାନେ ସେମାନେ ଶାଢ଼ୀ ବେପାର କରୁଛନ୍ ଆଉ ଶାଢ଼ୀ ବିକିକି ତାଙ୍କର୍ ଅଭ୍ୟାସ ବି ହେଇଯାଇଛେ, ସେଥିର୍ଲାଗି ଆଉ ଲୋକକେ ଦେଖିଲେ ସେମାନେ ଜାଣିପାରସନ୍ କି ଇମାନେ ରେଟ୍ ମାନଙ୍କୁ ଏତ୍କି କହିଲେ ଇମାନେ ନେବାର୍ ଲାଗି ବି ରାଜି ହେଇଯିବେ। ତ ତମକୁ ଦେଖିଲେ ସେମାନେ ଜାଣିଦେବେ। ଦେଖବ, ଯଦି ମାର୍କେଟକେ ଜଣେ ଗଲା, ଯଦି ଏନ୍ତା ସାର୍ଟ ପ୍ୟାଣ୍ଟ ଏନ୍ତା ଜୁହ୍ନାଟା କି ଏନ୍ତା ଟିକେ କେଚକେଚିଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ମୁଡ଼ମୁଡ଼ା ନାଇଁ କରିକିରି ତ ଯଦି ଯିବା ଜଣେ ମାର୍କେଟକେ ବୋଇଲେ ତାହାକୁ କମ୍ ଦାମରେ ବତାବେ। ଆଉ ଯିଏ ଯଦି ଜଣେ ବୁଟ୍ ସୁଟ୍ ମାରିକିରି, ପୁରା ଜିନ୍ସ ଫିନ୍ସ କରିକିରି, ପୁରା ନୂଆ ଡ୍ରେସ୍ ପିନ୍ଧିକି ଯଦି ସେ ଦୁକାନକେ ଏଣ୍ଟ୍ରି କରିଦେଲା, ତ ପଚାରିଦେଲା କି ପାଟ ଶାଢ଼ୀ କେତେ କି ଅଲଗା କାଣା ବି ଜାଣା ବି ଗୁଟେ ହଉ, କେତେ ବୋଲିକିରି ପଚାରିଦେବା କି ତାହାକୁ ସେ ଲୋକଟା ଜାନିଦେସି। ମାନେ ସେ ଯେତେବେଲେ ବେପାର କରୁଛେ, ତାର୍ ଅଭ୍ୟାସ ହେଇଯାଇଛେ। ତ ଶାଢ଼ୀର ରେଟ୍ କେତେ କାଣା ବୋଲିକିରି ଯଦି ପଚାରିଦେବା, ଯଦି ହାଇଫାଇ ଦୁକାନକେ ଯାଇକି ଯଦି ଫିଟିଂରେ ଯାଇଥିବେ ବୋଲେ ତାହାଙ୍କୁ ସେ ଜହ ରେଟ୍ କହିସି। ଆଉ ତମେ ଯଦି ଟିକେ ଲୋ ପାୱାରରେ ଯାଇଥିବ ବୋଇଲେ ତମକୁ ଟିକେ ହାଲକା କହିବି। ସେ ଦୁକାନୀ ବାଲା ମାନେ ମଣିଷକେ ଚିହ୍ନି ଚିହ୍ନିକି ସେମାନେ ରେଟ୍ କହିସନ୍। ତ ତମେ କେନ୍ତି ହିସାବରେ ଦୁକାନକେ ଯାଉଛ, କେନ୍ତି ହିସାବରେ ମାଗୁଛ, ସେ ସବୁ ସେମାନେ ସବୁ ଯାକର୍ ମୁଣ୍ଡରେ ତାଙ୍କର୍ କେନ୍ତା ବୁଦ୍ଧି ରହିସି ଯେ ସବୁ ଏନ୍ତି କହିସନ୍। ମତେ ପୁରା ହେନ୍ତି ଦେଖବ, ଯେତେ ଯେତେ ଜାଗାକେ ବି ତମେ ଯାଉଛ ଦେଖବ ତ ହେନ୍ତା ହିଁ ହେଉଛି। ତମକୁ ଯେତେ ରେଟ୍ କହିଲେ ବି ତମେ ନେବାର୍ ଲାଗି ବାଧ୍ୟ, ତମକୁ ଯେତେବେଲେ ପସନ୍ଦ ଆଇଛି ତ। ଆଉ ସେମାନେ ନେବେ ବୋଲିକି ବି ଜାନିଥିବେ ସେମାନେ, ଆଉ ହେନ୍ତି ହିସାବରେ କଥାମାନ କହିବେ। ବହୁତ କଥା କହିସନ୍ ଏନ୍ତା ଯେନ୍ତା ଭଲ୍ ଲାଗ୍ବା, ତମେ ଯେନ୍ତି ନେବ, ଯେନ୍ତା ବିଶ୍ୱାସ କରବ, ତମର୍ ମନ୍କେ ସେମାନେ ଜାନ୍ଲା ବାଗି କଥା କହିସନ୍। ତ ହେଥିର୍ଲାଗି ହାଇଫାଇ ଦୁକାନକେ ଯିବ ଆଉ ତମେ ତ ସବୁ ବଡ଼ ଲୋକମାନେ ହେଇଥିବ, ଚାକିରି ନକରି କରୁଥିବ, ନହେଲେ 33,000 28,000ରେ ଶାଢ଼ୀଟା ନୁହେଁ ସେ। ଯଦି 33,000 28,000ରେ ଯଦି ଶାଢ଼ୀ ମିଲୁଛେ ବୋଲେ ତ ଟିସୁ ଶାଢ଼ୀ ଆହୁରି ବଢ଼ିଆଟା ଅଛି, ସେଟା କାଁ ହେଲା ଯେ ନାଇଁ ପିନ୍ଧବ? ଆଉ ଏଇ 45 କୋଟି ପାଟ ଶାଢ଼ୀ କାଁ ହେଲା ଯେ ପିନ୍ଧବ? ଆଉ ସେ ଟିସୁ ଶାଢ଼ୀ ତ ଖାଲି ଚକ୍ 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 କରୁଥିସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ସେଟା ମୋର୍ ଭାଇ ବୁନୁଛେ। ତମକୁ ମୁଇଁ ଯଦି ସୁଯୋଗ ପାଇମି ବୋଇଲେ ଆର୍ ଯେବେ ଯିବି ଘରକେ ତ ଦେଖାବାର୍ ଲାଗି ଚେଷ୍ଟା କର୍ମି। ତ ତମେ ହେଥିର୍ଲାଗି ଯଦି ପାଟ ଶାଢ଼ୀ ଘିନବାର୍ ଲାଗି ଯାଉଛ ବୋଇଲେ ତମେ ଆଗ ମୋର୍ ଭିଡ଼ିଓକେ ଦେଖ, ଆଉ ଦେଖିକି ମୁଇଁ ଯେନ୍ କଥାଟା କହୁଛେଁ ତମେ ବୁଝବାର୍ ଲାଗି ଚେଷ୍ଟା କର। ଆଉ ସେ ଶାଢ଼ୀ ହଉଛେ ଜହ ରେଟ୍ ନୁହେଁ, ଇ ଶାଢ଼ୀ ହଉଛେ 15,000 ଟଙ୍କା। 15,000ରୁ ଟିକେ କମ୍ ପଛେ ବା ଆଉ ଜହ ବି ନାଇଁ ହୁଏ। ଆଉ ଦୁକାନୀ ବାଲା ପାସ୍କେ ଯେନ୍ ତମେ ଯିବ, ତମର୍ ଚେହେରାକୁ ଦେଖିକିରି ସେ ରେଟ୍ ବତାବା। ମୁଇଁ ଇଟା ତମକୁ ଯେନ୍ କହିଦଉଛେଁ, ପୁରା ସଲିଡ୍, ପୁରା ଠିକ୍ ଅଛେ। ମୋର୍ କଥାଟା ଫେଲିୟର୍ ନାଇଁ ହୁଏ, ଜାନିଛ କି? ଆଉ ତମେ ବି ମତେ କମେଣ୍ଟରେ କହିଥିଲ କି ଏତ୍କି ପଇସାରେ ଆମେ ଘେନିଛୁଁ ଦିଦି, ଆଉ ଏତେ ପଇସାରେ ନାଇଁ ନିଏ। ଆଉ ତମେ ଯଦି ନେବାର୍ ଇଚ୍ଛା ଅଛେ ବୋଲେ 15,000 ଟଙ୍କାରେ ଇ ଶାଢ଼ୀଟା ତମେ ପାଇଯିବ। ଆଉ ତମେ ଦୁକାନକେ ଯାଅ, ଦୁକାନେ ପଚାର, ଆଉ ଯଦି ସେ ତଥାପି ଗଲା କହୁଛନ୍ କି ଏତ୍କି ପଇସା ବୋଲିକରି, ତାହେଲେ ତମେ ବେପାରୀ ପାସ୍କେ ଯାଅ, ହାଇଫାଇ ଦୁକାନକେ ଯିବା ଦରକାର ନାହିଁ। ସେମାନେ ଲାଇଟ୍ ଫାଇଟ୍ ଜାଲିକି ସେ ଶାଢ଼ୀକେ ପୁରା ଚକ୍ ଚକ୍ ଯେନ୍ତା କରବା ହେନ୍ତା କରବା, ହେନ୍ତା କରବେ। ଆଉ ଘରକେ ପଲେଇ ଆସିଲା ପରେ ସେ ଶାଢ଼ୀଟା ଫିକା ଦେଖାଯିବା। ଆଉ ମୁଇଁ ବି ଦୁକାନକେ ଯାଇଛେଁ ବହୁତ ଥର ଆଉ ଦେଖିଛେଁ। ଆମେ ଶାଢ଼ୀ ବୁନୁଛୁଁ, ଆମେ ଶାଢ଼ୀ ବୁନଲେ ବି ଇ ଶାଢ଼ୀଟା ଯାଇକିରି ଆମେ ଦୁକାନେ ପଚାରୁଛୁଁ କି କେତେ କାଣା ବୋଲିକି। ଆଉ ମୁଇଁ ଯେନ୍ ଦୁକାନକେ ବି ଯିବି, ଶାଢ଼ୀ ଦୁକାନକେ, ତ ଭିଡ଼ିଓ କରିକି ଆନବି ଆଉ ତମକୁ ଦେଖାମି। ଆଉ ଯାତ୍ରା ଦେଖି ବି ଯାଇଥିଲୁ, ସେନୁ ଶାଢ଼ୀ ଭିଡ଼ିଓ କରିକି ଆନିଛେଁ। ତମେ ମାନେ ମୋର୍ ଭିଡ଼ିଓ ଦେଖୁଛ କି ନାଇଁ ମୁଇଁ ନାଇଁ ଜାନି। ତ ଏବେକା ମୁଇଁ ଯେନ୍ ତମକୁ କହୁଛେଁ, ତ ମୋର୍ ନେକ୍ସଟ ଭିଡ଼ିଓ ମାନେ ତମେ ଦେଖ, ପଛର୍ ଭିଡ଼ିଓ ମାନେ ଜାନିପାରବ। ଆମେ ଯାତ୍ରା ଦେଖି ଯେତେବେଳେ ଯାଇଥିଲୁ ମନମୁଡ଼ା, ହେନକେ ବି ଏନ୍ତା ପାଟ ଶାଢ଼ୀ ବିକି ଆନିଥିଲେ। ତ ଆମକୁ ବୋଇଲେ କି ଏତ୍କି ହଜାର, 16,500 ବୋଇଲେ। ମୁଇଁ ବୋଇଲି କି ତାଙ୍କୁ, ଆମକୁ ତମେ କାଣା ଠକୁଛ, ଆମେ ନିଜେ ଘରେ ତିଆରୁଛୁଁ ପାଟ ଶାଢ଼ୀ ପରେ ଏଥର କହିଲି। ତ ସେମାନେ ଆଏଁ କଲେ, ଆମକୁ ତମେ ଠକବାର୍ କିଛି ଦରକାର ନାଇଁନ। ତ ଏଇ ଶାଢ଼ୀର ରେଟ୍ ଆମେ ଜାଣିଲୁ ନ ବୋଇଲୁ ଆଉ ତୁମ୍ କରିଦେଲୁ ହେନେ। ତ ଆର୍ ଭାଗି ଆସିଲୁ। ସେ ଶାଢ଼ୀରୁ ଇ ଶାଢ଼ୀ, ହେ ଶାଢ଼ୀ କେତେ ତଲେ, ଇ ଶାଢ଼ୀ ବହୁତ ଉପରେ ଅଛି। ଏଇ ଶାଢ଼ୀର ଡିମାଣ୍ଡ ବହୁତ ହି ବଢ଼ିଆ ଆଉ ବହୁତ ଭଲ୍ ଲାଗ୍ସି। ତାର୍ କଲର୍ ବି ନାଇଁ ଯାଏ ଆଉ ଚକ୍ ବି ଆସୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ ଶାଢ଼ୀ ମୁଇଁ ବୁନୁଛେଁ, ଇ ଶାଢ଼ୀ ଆଉ ଦୁଇଟା ଅଛି, ଦୁଇଟା ହେଲେ ସରିଯିବା, ନେକ୍ସଟଟା ଫେନ୍ ଲଗାଯିବା। ଆଉ ଯେନ୍ ନେକ୍ସଟଟା ଲଗାଯିବା, ଇ ଡିଜାଇନ୍ ନାଇଁ, ଅଲଗା ଡିଜାଇନ୍। ତ ମୁଇଁ ତମକୁ ସେ ଶାଢ଼ୀ ବୁନଲେ ଦେଖାଇଦେମି। ଆଉ ମୋର୍ ଭିଡ଼ିଓ କେନ୍ତା କଣ୍ଟିନ୍ୟୁ ଦେଖୁଥାଅ, ତ ମୁଇଁ କାଣା କହୁଛେଁ ତମେ ବୁଝିପାରବ। ଆଉ ତମେ ଯଦି ହାଇଫାଇ ଦୁକାନକେ ଯାଉଛ ବି, ଷ୍ଟାଣ୍ଡାର୍ଡ଼ ଭାବରେ ଗଲେ ତମକୁ ଦେଖିକି ସେ ରେଟ୍ ବତାବା ଆଉ ତମେ ନେବାର୍ ଲାଗି ବି ବାଧ୍ୟ। ଆଉ ଏତିକିରେ ରହିଲି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟରେ କହିବ। ଆଉ ତପସ୍ଵିନୀ ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବ ଯେନ୍ମାନେ ନୂଆ ଅଛ।